ଆପଣମାନଙ୍କୁ ବି ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ ବନାବାର ଅଛେ ବେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ମୁଇଁ ପୁରା ଶିଖେଇଦେମି। ଏଥିର୍ଲାଗି ଗୁଟେ ଆପ୍ଲିକେସନ୍ ଦରକାର। ଆପଣମାନେ ପ୍ଲେ ଷ୍ଟୋର୍କେ ଯାଇକରି ପିକ୍ସେଲ୍ ଲ୍ୟାବ୍ ଡାଉନଲୋଡ୍ କରବେ। ତା ପଛେ ଆପଣମାନେ ଇନେ ଇମେଜ୍ ସାଇଜ୍ ସିଲେକ୍ଟ କରବେ। ଇନେ ଇମେଜ୍ ସାଇଜ୍ ଯେତେବେଳେ ସିଲେକ୍ଟ କରବେ, ଆପଣମାନଙ୍କୁ ଇନେ ୟୁଟ୍ୟୁବ୍ ଥମ୍ବନେଲ୍ ସିଲେକ୍ଟ କରବେ। କାଁ ଥମ୍ବନେଲ୍ ସିଲେକ୍ଟ କରୁଛନ୍, ମୁଇଁ ଆପଣଙ୍କୁ ପଛେ କହିଦେମି ଭିଡ଼ିଓରେ। ତା ପଛେ ଓକେ ମାରବେ। ତା ପଛେ ନ୍ୟୁ ଟେକ୍ସଟକେ ଡିଲିଟ୍ କରିଦେବେ। ଡିଲିଟ୍ କରି ସାରିଲେ ଆପଣମାନଙ୍କୁ ଏନ୍ତା ଇଣ୍ଟରଫେସ୍ ଦିଶବା। ତା ପଛେ ଇନେ ଆପଣମାନେ କଲର୍ ଚେଞ୍ଜ କରିକରି ଦେଖିମି। କଲର୍ ଦେଖ, ଚେଞ୍ଜ କରବା ଲାଗି ଅପସନ୍କେ ଯାଇକରି ଆପଣମାନେ ଇନେ କଲର୍ ଚେଞ୍ଜ କରବେ। ବ୍ଲାକ୍ କରିକରି ଆପଣମାନଙ୍କୁ ଦେଖେଇ ଦଉଛେ। ଆପଣମାନଙ୍କୁ ଯେନ୍ କଲର୍ ଦରକାର, ଆପଣମାନେ ସେଇ କଲର୍ କରିପାରିବେ। ଦେଖ, ବ୍ଲାକ୍ କରି ରାଇଟ୍କେ ଛିବେ। ରାଇଟ୍କେ ଯେତେବେଳେ ଛି ସାରବେ, ତା ପଛେ ଇନେ ଆପଣମାନଙ୍କୁ ଆଉ ଗୁଟେ କରବାର ଅଛି, ପ୍ଲସ୍ କିଛି କରି ଫ୍ରମ୍ ଗ୍ୟାଲେରୀ। ଇଟା ଯେତେ ବି ମୁଇଁ ଆଡ଼୍ କରମି ନି, ଡିସ୍କ୍ରିପ୍ସନ୍ରେ ସବୁ ଲିଙ୍କ୍ ଦେଇଦେମି, ଆପଣମାନେ ସେ ଡାଉନଲୋଡ୍ କରବେ। ସେ ଯେତେବେଳେ ସେ ଫଟୋକେ PNG download କରବେ, ଇଟା କିଛି ନି କରବାର ଅଛେ, ଖାଲି ଇଟାର ଗୁଟେ ସାଇଜ୍ ବଡ଼ କରିଦେବେ। ଦେଖ, ମୁଇଁ ସାଇଜ୍ ବଡ଼ କରି କରି ଦେଖେଇ ଦଉଛେ ଆପଣମାନଙ୍କୁ। ଇଟାର ସାଇଜ୍ ଦେଖ, ରିଆଲିଟି ସାଇଜ୍ ଇଟାକେ 100 କରିଦେବେ। 100 କରି ସାରିଲେ ଆପଣଙ୍କୁ ରାଇଟ୍କେ ଛିବାର ଅଛେ। ରାଇଟ୍କେ ଯେତେବେଳେ ଛି ସାରବେ, ଇଟାର କଲର୍ ବି ଚେଞ୍ଜ କରିକି ଦେଖେଇ ଦଉଛେ। ଆପଣମାନଙ୍କୁ ଯେନ୍ କଲର୍ ଦରକାର, ସେ କଲର୍ ଛିବେ। ଦେଖ, ମୁଇଁ ୟେଲୋ କରିଦଉଛେ, ଏଛେନ୍ ଗ୍ରୀନ୍ କରି କରି ଦେଖେଇଦେମି। ମତେ ଗ୍ରୀନ୍ ଭଲ୍ ଲାଗୁଛେ, ତେଲେ ମୁଇଁ ଗ୍ରୀନ୍ କରମି। ଆପଣଙ୍କୁ ଯେନ୍ କଲର୍ ଭଲ୍ ଲାଗୁଛେ, ସେଟା କରବେ। ରାଇଟ୍କେ ଛିବେ, ତାପଛେ ଇଟା ଲକ୍ କରିଦେବେ। ଇଟା ହଲି ଯିବା କି ନି, ଇଆଡ଼େ ସିଆଡ଼େ ହଲି ବି ଯିବା, ହେଥିର୍ ଲାଗି ତାକେ ଲକ୍ କରିଦେବେ। ତାଲା ବାଲା ଲାଗି ଛିଲେ ଲକ୍ ହେଇଗଲା। ଲକ୍ ଛି ସାରିଲା ପରେ ଆପଣଙ୍କୁ ଆଉ ଗୁଟେ ଇନେ କରବାର ଅଛେ, ବେଶୀ ପୁରା ଇନଫର୍ମେସନ୍। ଆର୍ ଗୁଟେ ଫେନ୍ ପ୍ଲସ୍ କେ ଛି କରି ଆର୍ ଗୁଟେ ଆନବାର ଅଛେ। ଫ୍ରମ୍ ଗ୍ୟାଲେରୀକେ ପଲାବେ। ଇତାର ଯେତେ ବି PNG ଦରକାର, ସବୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ଯିବେ। ଇଟାକେ ଏନ୍ତା ହିସାବରେ କ୍ରପ୍ କରିକି ନେବେ, ଭିଡ଼ିଓରେ ଯେନ୍ତା ଦେଖଉଛେନ୍। ତା ପଛେ ରାଇଟ୍କେ ଛିବେ। ରାଇଟ୍କେ ଟଚ୍ କରି ସାରିଲା ପଛେ ଆପଣମାନଙ୍କୁ ଆଡ଼ଜଷ୍ଟ କରବେ। ଦେଖ, ହେନ୍କେ ଛିକରି ଏନ୍ତା କଲେ ଲମ୍ବା ଟିକେ, ମାନେ ଆପଣମାନଙ୍କ ହିସାବରେ ଏନେ ଗାଁଟେ ଦିଶୁଥିବା, ସେଇ ହିସାବରେ ଆପଣମାନେ ସେଟାକେ ଆଡ଼ଜଷ୍ଟ କରିନେବେ। ତା ପଛେ ଆପଣମାନଙ୍କୁ ଇଟାକେ ବ୍ୟାକ୍ କରବାର ଅଛେ, ମାନେ ଇଟା ବାହାରେ ଅଛେ କି ମାନେ ବ୍ୟାକ୍ ସାଇଡ଼୍କେ ପଲେଇବା। ସେଟା କରବାର ଲାଗିଲେ ଆପଣମାନଙ୍କୁ ତଲକେ ଟିକେ ସ୍କ୍ରଲ୍ କରବେ, ଦେଖିଥିବେ ସେନେ ଟୁ ବ୍ୟାକ୍ ଲେଖା ହେଇଥିବା। ଦେଖ, ଟୁ ବ୍ୟାକ୍ ହେଇଗଲା, ଟୁ ବ୍ୟାକ୍ ପଛକେ ପଲେଇଗଲା। ତା ପଛେ ତାର କଲର୍ ଆପଣମାନଙ୍କୁ ମୁଇଁ ଚେଞ୍ଜ କରିକି ଦେଖେଇ ଦଉଛେ। ୟେଲୋ କଲର୍ କରମି, ଆପଣଙ୍କୁ ଯେନ୍ କଲର୍ ଦରକାର ସେଟା କରି ପକାବେ। ଦେଖ, ୟେଲୋ ହେଇଗଲା। ତା ପଛେ ରାଇଟ୍କେ ଛିବେ। ରାଇଟ୍କେ ଛି ସାରିଲା ପରେ ଆପଣମାନଙ୍କୁ ଇଟାକେ ବି ମାନେ ଲକ୍ କରିଦେବେ, ନାହେଲେ ହଲିଗୁଲା ଯିବା ମୁଇଁ ଏଡ଼ିଟ୍ କଲା ବେଲେ, ହେଥିର୍ ଲାଗି ଆପଣମାନେ ବି ଲକ୍ କରିଦେବେ। ଲକ୍ କରି ସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଇନା PNG add କରବାର ଅଛି। PNG add କରବାର ଲାଗି ଆପଣଙ୍କୁ ଟେକ୍ସଟକେ ଛିବାର ହେବା, ଫ୍ରମ୍ ଗ୍ୟାଲେରୀକେ ନି ଯିବେ। ତାପଛେ ଆପଣମାନଙ୍କୁ ଇଆଡ଼େ ଗୋଟେ ମିଲବା ଆପଣଙ୍କୁ ଦେଖବାର୍ ଲାଗି ସ୍ପେସ୍। ଇ ସ୍ପେସ୍କେ ଯେତେବେଲେ କ୍ଲିକ୍ କରବେ, ଆପଣମାନଙ୍କୁ ଏଇଟା ରାଇଟ୍କେ ଛିବେ। ତାପଛେ ଏଇଟା ଇନୁ ଟିକେ ସ୍କ୍ରଲ୍ କରବେ ତଲକେ। ଦେଖ, ରୋଟେଟ୍ ବୋଲି ଅପସନ୍ଟେ ଥିବା, ତଲକେ ସ୍କ୍ରଲ୍ କରବେ। ଦେଖ, ରୋଟେଟ୍ ବୋଲି ଅପସନ୍ଟେ ଅଛି। ଇଟାକେ ଆପଣମାନେ କିନି 45, ମାନେ 45 ଡିଗ୍ରୀ ତକ୍ ରଖବାର ଅଛି। 45 ଡିଗ୍ରୀ ରଖିକରି ଆପଣମାନେ ଏଟାକେ ଡନ୍ କରବାର ଅଛି। ମୁଇଁ ଯେନ୍ତା କି ଭିଡ଼ିଓରେ ଦେଖେଇ ଦଉଛେ ଆପଣମାନଙ୍କୁ, ହେନ୍ତା ରଖବାର ଅଛି। ଡନ୍ କରି ସାରିଲା ପଛେ ଆପଣମାନଙ୍କୁ ଏଟାକେ ଭିତର ସାଇଡ଼୍ ଯେନ୍ତା ହେତା କହିଦିନି, ହେନ୍ତା ଟୁ ବ୍ୟାକ୍ ଇଟାକେ ବି କରିଦେବେ। ଟିକେ ସ୍କ୍ରଲ୍ କରବେ, ଟୁ ବ୍ୟାକ୍ ଲେଖା ହେଇଥିବା, ଇନକେ ଆପଣମାନେ ସ୍କ୍ରଲ୍ କରିକି ଟୁ ବ୍ୟାକ୍ କରିନେବେ। ତାପଛେ କରି ସାରିଲେ ଆପଣମାନଙ୍କୁ ଇଟା ସେ ଆଡ଼ଜଷ୍ଟ କରବେ। ମୁଇଁ ଆଡ଼ଜଷ୍ଟ କରିକି ଦେଖେଇ ଦଉଛେ, ଆପଣମାନେ ବି ହେନ୍ତା ଆଡ଼ଜଷ୍ଟ କରବେ। ଯେ ଆଡ଼ଜଷ୍ଟ ହେଇ ସାରିଲା, ତାପଛେ ଇଟାକେ ଆପଣ ଲକ୍ କରିଦେବେ। ସବୁଟାକେ ଏନ୍ତା ଲକ୍ କରିଦେବେ। ଦେଖ, ଲକ୍ କରିଦେନି। ତାପଛେ ଆପଣମାନଙ୍କୁ ଆଉ ଗୁଟେ ଇନେ ଜିନିଷ୍ କରବାର ଅଛି। ଆପଣମାନେ କାଣା କରବାର ଅଛି, ଭିଡ଼ିଓକେ ଦେଖୁ ତ ସବୁ ଜଣା ପଡ଼ିଯିବା ଆପଣମାନଙ୍କୁ। ଇନେ ଏଛେନ୍ ଗୁଟେ କରବାର ଅଛି, ଆପଣମାନେ ପ୍ଲସ୍ କେ ଛିକରି ଫ୍ରମ୍ ଗ୍ୟାଲେରୀ, ମାନେ ଆପଣମାନେ ଆଉ ଗୁଟେ PNG, ମାନେ ଆପଣମାନଙ୍କ ଲୋଗୋ, ଫଟୋ ଯେନ୍ଟା କରବାର୍ ଲାଗି ଚାହୁଁଛନ୍, ସେନ୍ତା କରିପାରବେ। ଦେଖ, ମୁଇଁ ଗୋଲ କରିଦେନି ମୋର୍ NRC କି, ମାନେ ମୋର୍ ଫଟୋ ବି ଚାହିଁଥିଲେ ଦେଇଥିସି, ମୁଇଁ ହେଥିର୍ଲାଗି ମୋର୍ ଚ୍ୟାନେଲ୍ର ଲୋଗୋ କି ଧରି ଆନି। ଆପଣମାନେ ଫଟୋ ବି ଦେଇପାରବେ। କରି କରି ତା ପଛେ ଇତାର ସାଇଜ୍ କେ ଯାଇକରି 10 କରିଦେବେ। 10 କଲେ ଭଲ୍ ହେଇଯିବା। ଆପଣମାନେ ଅଧିକା ନି ରଖବେ, 10 କରିକରି ଡନ୍ କରିଦେବେ। ଆଉ ଯେ ଷ୍ଟ୍ରୋକ୍ କେ ଯାଇକରି ଅନ୍ କରିଦେବେ, ଏନେ ହ୍ୱାଇଟ୍ କଲର୍ରେ ଅନ୍ କରବେ। 2 ତକ୍ ନ ଥିବା, ହ୍ୱାଇଟ୍ କଲର୍ରେ ଥିବା, ଆର୍ 2 ତକ୍ ନ ଥିବା ତାର ୱିଡ୍ଥ। ତାପଛେ ରାଇଟ୍ କେ ଛିବେ। ରାଇଟ୍ କେ ଯେତେବେଲେ ଛି ସାରବେ ନିକେ, ତାପଛେ ଇଟାକେ ଯାଇକରି ଫେନ୍ ଇଟାକେ ଫେନ୍ ଲକ୍ କରିଦେବେ। ଲକ୍ କରି ସାରିଲା ପଛେ ତାପଛେ ଆପଣମାନଙ୍କୁ ଇନେ ଲେଖବାର ଅଛି। ଆଗର ଟେକ୍ସଟ ଅନା ହେଇଥିଲା, ହେନକେ ଡବଲ୍ ଟଚ୍ କରବେ। ଡବଲ୍ ଟଚ୍ କଲେ ଆପଣମାନଙ୍କର ଚ୍ୟାନେଲ୍ର ନାଁ ଲେଖିପାରବେ, ଜାଣା ବି ଆପଣମାନଙ୍କର ଚ୍ୟାନେଲ୍ର ନାଁ। ମୁଇଁ ଯେନ୍ଟା ଛିନି, ତାପଛେ ବୋଲ୍ଡ ଲେଟର୍ କରିଦେନି, ତାପଛେ ନିରଞ୍ଜନ RC ଲେଖିଦେନି। ଇଟାକେ ଆଡ଼ଜଷ୍ଟରେ ରଖିଦେବେ ମଝାମଝି। ତାର କଲର୍, ଫଣ୍ଟ ସବୁ ଚେଞ୍ଜ କରିଦେଇକରି ଦେଖେଇ ଦଉଛେଁ। ଏ କେ ଛିବେ, ଇଟାର ହେଛେନ୍ ମୁଇଁ ସାଇଜ୍ କେ ଛିକି ବଢ଼େଇକରି ଦେଖେଇ ଦଉଛେଁ ଆପଣମାନଙ୍କୁ। ବଡ଼ ମୁଇଁ ଏଛେନ୍ 70 ତକ୍ ରଖୁଛେଁ। ତାପଛେ ରାଇଟ୍ କେ ଛିବେ। ରାଇଟ୍ କେ ଛି ସାରିଲା ପରେ ଆପଣମାନଙ୍କୁ ତାର କଲର୍ ଚେଞ୍ଜ କରବାର ଅଛି। କଲର୍କେ ଚେଞ୍ଜ କରବାର ଲାଗି ହେଲେ ଆପଣମାନଙ୍କୁ କଲର୍କେ ହିଁ ଟଚ୍ କରବାକେ ହେବା। ଦେଖ, କଲର୍ ଦିଶୁଥିବା, ଏ କଲର୍କେ ଯାଇକରି ଆପଣମାନେ, ମୁଇଁ ଖାଲି RC କେ କଲର୍ କରବାର ଲାଗି ଚାହୁଁଛେଁ, ହେଥିର୍ଲାଗି ସ୍କ୍ରଲ୍ କରିକି ଦେଖ, RC କେ ୟେଲୋ କରିଦେନି ଖାଲି, ରାଇଟ୍ କେ ଛିନି। ରାଇଟ୍ କେ ଛି ସାରିଲା ପରେ ତା ପଛେ ଆପଣମାନଙ୍କୁ ଇନେ ଆର୍ ଗୁଟେ AB font ମିଲବା। ଯେନ୍ ଫଣ୍ଟ ଆପଣଙ୍କୁ ରଖବାର୍ ଲାଗି ଭଲ୍ ଲାଗୁଛେ, ସେଟା ରଖବେ। ମତେ ଏଇଟା ଭଲ୍ ଲାଗୁଛେ। ମାନେ ବୋଲ୍ଡ ଅପସନ୍ରେ ମୁଇଁ କ୍ଲିକ୍ କରମି ଯେତେବେଲେ ମୋରଟା ରହିଯିବା ଅଲରେଡ଼ି। ଆପଣମାନଙ୍କୁ ଯେନ୍ ଫଣ୍ଟ ଦରକାର, ସେଟା କ୍ଲିକ୍ କରିକି ରଖିପାରବେ। ଓକେ ମାରି ସାରିଲେ ତା ପଛେ ଆପଣଙ୍କୁ ନିରଞ୍ଜନ RC କେ ସ୍ପେସ୍, ମାନେ ପାଖେ ପାଖେ ଲେଟର୍ ହଉଛେ, ତାକେ ଟିକେ ଧୁରିଆ ଧୁରିଆ କରିନେବେ। ମାନେ ଦେଖ, ମୁଇଁ ଯେନ୍ତା କି ଭିଡ଼ିଓରେ ଦେଖୁଛେ, 5 ତକ୍ ରଖି ନେଉଛେ। 5 ତକ୍ ଆପଣମାନେ ବି ରଖିନେବେ। ରାଇଟ୍ କେ ଛିବେ।
ତା ପଛେ ଇଟାକେ ବି ଲକ୍ କରିନେବେ, ଇଟାକେ ବି ଲକ୍ କରିଦେବେ, ନା ହେଲେ ହଲି ହୁଲା ଯିବା। ତା ପଛେ ଲକ୍ କରି ସାରିଲା ପଛେ ଆପଣମାନଙ୍କୁ ଆଉ ଗୁଟେ ଜିନିଷ କରବାର ଅଛି ଇନେ। ଆପଣମାନେ ଇନେ ଫ୍ରମ୍ ଗ୍ୟାଲେରୀ ମାନେ ଆଉ ଗୁଟେ ଇନେ ଆଡ଼୍ କରବାର ଅଛି ଲାଷ୍ଟଟା। ଇଟାର PNG ମାନେ ବି ମୁଇଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ସବୁ। ଇଟାକେ ଏନ୍ତା ରଖିଦେବେ, ରାଇଟ୍ ଛିବେ, ଇଟାକେ ସାନ୍ କରବେ। ବଡ଼ ବିନ୍ଦୁକେ ଧରିକି ଯଦି ଆପଣମାନେ ଉପରକେ ସ୍ଲାଇଡ୍ କରବେ ବୋଲେ ଛୋଟ ହେଇଯିବା। ଇତାର ବି 10 କରିଦେବେ। ର ମୁଇଁ ଦେଖେଇ ଦଉଛେ ଆପଣଙ୍କୁ କେନ୍ତା କରବା ଯେ। ସେଟା ବି 10 କରିଦେବେ, ପୁରା ସାନ୍ କରବେ ଆର୍ ଟିକେ ପୁରା 10 ହେବା, 10% ତକ୍ ରଖବେ। 10% ତକ୍ ରହଲେ ବହୁତ ଭଲ୍ ଦିଶସି। ରାଇଟ୍ ମାରିଦେବେ। ତା ପଛେ ଏଟାକେ ଆନିକରି ତଲେ ଆଡ଼ଜଷ୍ଟ ଆପଣମାନଙ୍କ ହିସାବରେ ରଖିଦେବେ। ଇତାର କଲର୍ ବି ମୁଇଁ ଚେଞ୍ଜ କରିକି ଦେଖେଇ ଦଉଛେ ଆପଣଙ୍କୁ। କଲର୍ ଚେଞ୍ଜ କରବାର୍ ଲାଗି ହେଲେ ଆପଣମାନଙ୍କୁ ସ୍କ୍ରଲ୍ କରି କରି କଲର୍ ବାଲାକେ ଅନ୍ କରିଦେବେ। ଇନେ ଯେନ୍ କଲର୍ ରଖବାର୍ ଲାଗି ଚାହୁଁଛନ୍ କରିପାରବେ। ମୁଇଁ ହ୍ୱାଇଟ୍ ରଖିଦେଇକରି ଦେଖାଉଛେ, ହ୍ୱାଇଟ୍ ଦିଶଲେ ବେଶୀ ଭଲ୍ ଦିଶୁଛେ। ତାପଛେ ଡନ୍କେ ମାରବେ। ଡନ୍ ମାରି ସାରିଲେ ଆପଣମାନଙ୍କୁ ଆଉ ଗୋଟେ ଇନେ ଜିନିଷ୍ କରବାର ଅଛି, ଆପଣମାନେ ଇଟାକେ ବି ଲକ୍ କରିଦେବେ। ଲକ୍ କରବାର୍ ଲାଗି ହେଲେ ଆପଣମାନଙ୍କୁ କହିଦେଇଥିନି କେନ୍କେ ଛିବାକେ ବା ଉପରେ ଯେନ୍ ଆପଣମାନଙ୍କୁ ଅପସନ୍ଟେ ଆଉଛେ, ସେନ୍କେ ଛିବେ। ପଛେ ମୁଇଁ କହିଦେମି ଲକ୍ କେନ୍ତା କରବେ। ଫାର୍ଷ୍ଟ ଆପଣମାନେ ଦେଖୁନ୍, ୟୁଟ୍ୟୁବ୍ର ଆଉ ଗୁଟେ ମୁଇଁ ପିରେକେ ଲକ୍ କରିକି ଦେଖେ। ୟୁଟ୍ୟୁବ୍ର ଇଟା ବି ଆପଣମାନେ ଆଡ଼୍ କରିନେବେ ଆର୍ ସାଇଡ଼୍ରେ ଇଟାକେ ବି ଛୋଟ କରିଦେବେ ସାଇଜ୍ରେ। ସାଇଜ୍ରେ ଯେତେବେଲେ ଛୋଟ କରବେ, ଇତାର ବି 10 ରଖମା ଆମେ। ଆଡ଼ଜଷ୍ଟ ହିସାବରେ ଆପଣମାନେ ରଖିଦେବେ, 10 କରିଦେବେ। 10 ରଖି ସାରିଲା ପରେ 10 ଦେଖ, ମୋଟା ହଉଛି 11, 11, ହଁ, 10 ହେଇଗଲା। 10 ହେଇକରି ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରି ସାରିଲେ ରାଇଟ୍କେ ଛିବେ। ରାଇଟ୍କେ ଛି ସାରିଲା ପରେ ତାପଛେ ଇଟା ଫ୍ରମ୍ ଗ୍ୟାଲେରୀକେ ଯିବେ। ଫ୍ରମ୍ ଗ୍ୟାଲେରୀକେ ଚାଲବା, ଇଟା ଲାଷ୍ଟଟା, ଇଟା ଆପଣମାନେ ରାଇଟ୍ ଛିବେ। ତାପଛେ ଆପଣମାନେ ଇଟା ସ୍କ୍ରଲ୍ କରି କରି ଆପଣମାନଙ୍କ ହିସାବରେ ଛୋଟ ବଡ଼ କରି କରି ଇନେ ଆଡ଼ଜଷ୍ଟରେ ରଖବେ। ଆଡ଼ଜଷ୍ଟ ଯେତେବେଲେ ରଖି ସାରବେ, ତା ପଛେ ଆପଣମାନଙ୍କୁ ଡାଉନଲୋଡ଼ କେନ୍ତା କରବେ, ସେଟ୍ କେନ୍ତା କରବେ, ମୁଇଁ କହିଦେମି ଆପଣମାନଙ୍କୁ। ଏନ୍ତା ରଖି ସାରିଲା ପରେ ଆପଣମାନଙ୍କୁ ବଟମ୍କେ ଦେଖିକରି ହାଡ଼କେ ସ୍କ୍ରଲ୍ କରବେ, ଆଡ଼ଜଷ୍ଟ ପୁରା ଆରାମସେ କରବେ। ଇଟା ସବୁକେ ହେଚେନ୍ ଲକ୍ କରିଦେମା। ସେତେବେଲେ ଲକ୍ କରମି ବୋଲଥିନି, ତିନି ଅପସନ୍କେ ଆପଣମାନେ ଲକ୍ କରିଦେବେ, ନାହେଲେ ହଲି ହୁଲା ଯିବା, ବିଗିଡ଼ି ଯିବା, ସବୁ ମେହନତ ଆମର ବେକାର ହେଇଯିବା। ତାପଛେ ସେଭ୍ କରବାର୍ ଲାଗି ହେଲା ଇ ସେୟାର ବଟନ୍କେ ଛି କରିନେ ଇନେ ଯେନ୍ JPG ହେନକେ ଯାଇକରି PNG select କରିବେ। PNG select କରିକରି ଆପଣମାନଙ୍କୁ ସେଭ୍ ଟୁ ଗ୍ୟାଲେରୀ ମାରବେ। ସେଭ୍ ଟୁ ଗ୍ୟାଲେରୀ ମାରଲେ ସେଭ୍ ହେଇଗଲା। ଦେଖ, ଇମେଜ୍ ସେଭ୍ ହେଇଗଲା। ହେଚେନ୍ କହିଦେମି ଆପଣମାନେ କେନ୍ତା ଲଗେଇ ପାରବେ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଲୋଗୋକେ ଛିବେ, ଆପଣମାନଙ୍କର ୟୋର୍ ଚ୍ୟାନେଲ୍କେ ଛିବେ। ୟୋର୍ ଚ୍ୟାନେଲ୍କେ ଛି ସାରିଲା ପରେ ଆପଣମାନଙ୍କର ଚ୍ୟାନେଲ୍କେ ଭାଗି ଯାବେ ପେଜ୍କେ। ତାପଛେ ଆପଣମାନେ ଡଟ୍ ଚିହ୍ନାଟେ ଦିଶବା। ଦେଖ, ଲଗା ହେଇଛେ ଯେ ମୁଇଁ ଆର୍ ଗୁଟେ ଲଗେଇ ଦଉଛେ। ଡଟ୍ ଚିହ୍ନାକେ ଛିଲେ, ଡଟ୍ ଚିହ୍ନାକେ ଛିଲା ବେଲେ ଆପଣଙ୍କୁ ହେନେ କ୍ୟାମେରା ଗୁଟେ ଆଇକନ୍ ଦିଶବା, ସେନେ ଚଏସ୍ ଫ୍ରମ୍ your photos ଲେଖା ହେଇଥିବା, ହେନକେ କ୍ଲିକ୍ କରବେ। କ୍ଲିକ୍ କରି ସାରିଲା ପରେ ସେ ଫଟୋ ଆଇଛି। ଦେଖ, ପହେଲାଟା ଇଆଡ଼ଟା ମୁଇଁ ଡାଉନଲୋଡ଼ କରିଥିନି, ଏହା ଯେନ୍ କରିଛେ ଇଟା ଛିକରି ଆପଣମାନେ ଏନ୍ତା ସାଇଜ୍କେ ମାନେ ଆପଣମାନଙ୍କ ହିସାବରେ ସେଭ୍ କରିପାରବେ। ସେଭ୍ ହେଲା ବାଦ ଦେଖ, ଚ୍ୟାନେଲ୍ ଅପଡେଟ୍ ହେଇଗଲା, ମାନେ ସେଭ୍ ହେଲା। ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, ସାଙ୍ଗମାନଙ୍କର ସେ ସେୟାର କରିଦେବେ, ସେମାନେ ବି ଏନ୍ତା ଜାନବେ। ଆର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ଅଲ୍ କରିଦେବେ।